ଲୋକଙ୍କୁ ଘାରିଛି ଚିନ୍ତା, ନଷ୍ଟ ହୋଇଯିବ ହେକ୍ଟର ହେକ୍ଟର ଚାଷ ଜମି। ଲୁଣି ପାଣି ମାଡ଼ି ଆସିବା ନେଇ ସବୁବେଳେ ଭୟ ରହୁଛି। ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ସୁନାମି ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ତାହା ଫଳପ୍ରଦ ହୋଇପାରିଲା ନାହିଁ। ଆଶା ଥିଲା ସୁନାମି ବନ୍ଧ ଦ୍ୱାରା ଚାଷ ଜମିକୁ ମଧୁର ଜଳ ସେଚନ ସୁବିଧା ହୋଇପାରିବ, କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। ତେବେ ଜଗତସିଂହପୁର ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଏଠାରେ ସବୁବେଳେ ବାତ୍ୟା, ବନ୍ୟା ଓ ଲୁଣି ପାଣି ମାଡ଼ି ଆସିବା ନେଇ ଲୋକଙ୍କୁ ଭୟ ଥାଏ। ଜଗତସିଂହପୁରରେ ସୁନାମି ବନ୍ଧ ହେଲେ ବନ୍ୟା ବାତ୍ୟା ସମୟରେ ଲୋକମାନେ ସୁନାମି ଦାଉରୁ ରକ୍ଷା ପାଇବା ନେଇ ସରକାର ଚିନ୍ତା ପ୍ରକଟ କରିଥିଲେ। ସେତେବେଳର ସରକାର ପାଖାପାଖି 32 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ଯାହାଦ୍ୱାରା ତିନୋଟି ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯିବା ସହିତ ରାସ୍ତା ଓ ଲୁଣି ପାଣିକୁ ଅଟକାଇବା ପାଇଁ ଓ ଲୋକମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା କରାଯାଇ ଏକ ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଗଲା। ହେଲେ ସଂସ୍ଥା 25% କାମ କରି ଅଧା ପନ୍ତରିଆ କରି ପଳାଇ ଯାଇଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆମେ କହୁଛୁ ବାଲିକୁଦା ବ୍ଲକ ଦେବୀ ନଦୀ ମୁହାଣ କଥା। ସୁନାମି ଦାଉରୁ ରକ୍ଷା ପାଇବା ପାଇଁ ଏହି ବନ୍ଧ କାମ ନିର୍ମାଣ ହୋଇଛି ସତ, ହେଲେ ବନ୍ଧ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯୋଜନା ଥିଲା ନହରଣା ପଞ୍ଚାୟତଠାରୁ ବନ୍ଦର ପର୍ଯ୍ୟନ୍ତ 7 କିଲୋମିଟର ବନ୍ଧ ନିର୍ମାଣ ହେବ। ପୂର୍ବ ଅପେକ୍ଷା ଏବେ ସୁନାମି ବନ୍ଧ ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ଅଛି। ପାଣି ମାଡ଼ି ଆସିଲେ କେତେବେଳେ ଯେ କ'ଣ ହେବ କହିପାରିବେ ନାହିଁ କେହି। ତିନୋଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଲୁଣି ପାଣି ପଶିଯିବାର ସମ୍ଭାବନା ରହିଛି।
ଦେବୀ ନଦୀ ସୁନାମି ବନ୍ଧ ନିର୍ମାଣ କାର୍ଯ୍ୟ ପାଇଁ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ କାର୍ଯ୍ୟାଦେଶ ଆସିଥିଲା। ବନ୍ଦର ସାମୁଦ୍ରିକ ଥାନାଠାରୁ ଗଣ୍ଡକୂଳ ବଜାର ପର୍ଯ୍ୟନ୍ତ କାମ ହେବାର ଥିଲା। ଏଇ ଯେଉଁ କାମକୁ କ୍ଲାସିକ୍ ନାମକ ଏକ ଠିକା ସଂସ୍ଥା ବା ଠିକା କମ୍ପାନୀ ତାର ଦାୟିତ୍ୱ ନିଜ ହାତକୁ ନେଇଥିଲା। କିନ୍ତୁ ଗୋଟିଏ ବର୍ଷ ପାଖାପାଖି କାର୍ଯ୍ୟ ହୋଇଛି ଏବଂ ଗୋଟିଏ ବର୍ଷ ମଧ୍ୟରେ 25% ପାଖାପାଖି କାମ ହେଇଛି ଏବଂ ସେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଏଠାରୁ ଚମ୍ପଟ ମାରିଛି, ଛୁ ମାରିଛି। ତାପରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ଏଇ ଯେଉଁ ଆମର ଚାଷ ଜମିକୁ ଲୁଣା ଜଳ ମାଡ଼ିଯିବାର ସମ୍ଭାବନା ରହିଛି, ନଦୀ କୂଳିଆ ଅଞ୍ଚଳ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମର ଅଞ୍ଚଳର ଚାଷୀମାନେ ବା କୃଷକମାନେ ମୌସୁମୀ ଜଳ ଉପରେ ନିର୍ଭର କରନ୍ତି। ତେଣୁ ଯେତେବେଳେ ନଈ ବଢ଼ି ସମୟରେ ଆମର ସୁବିଧା ଥାଏ, କେନାଲ ଯେହେତୁ ସୁବିଧା ନାହିଁ, ସୁଇସ୍ ଗେଟ୍ ମାଧ୍ୟମରେ ମଧୁର ଜଳ ପ୍ରବେଶ କରିବାର ସୁବିଧା ଅଛି ଚାଷ ଜମିକୁ। କିନ୍ତୁ ସେଇ ଯେଉଁ କାର୍ଯ୍ୟାଦେଶ ନିର୍ମାଣରେ ତିନୋଟି ସୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ଥିଲା। ତେଣୁ ସେ ଆପଣ ଦେଖୁଥିବେ ଏଠାରେ ଗୋଟିଏ ସୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ତାର ସମ୍ପୂର୍ଣ୍ଣ ଭାବରେ ବନ୍ଧକୁ ଖୋଳି ଦେଇକରି ବିପଦଗ୍ରସ୍ତ ଅବସ୍ଥାରେ ଅଧା ପାନ୍ତରିଆ କାମ କରିକିରି ଏ କମ୍ପାନୀ ଏଠୁ ସମ୍ପୂର୍ଣ୍ଣ ଭାବରେ ଚମ୍ପଟ ମାରିଛି, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିକୁ ଲୁଣା ଜଳ ମାଡ଼ିଯିବାର ଆଶଙ୍କା ସମ୍ଭାବନା ରହିଛି।
ସାର୍, ଏ ରାସ୍ତାଟା ବହୁତ ଦିନ ହେଲା, 3-4 ବର୍ଷ ହେଲା କାମ ଆସିଲାଣି, କାମ କରୁନାହାନ୍ତି। କଣ୍ଟ୍ରାକ୍ଟର ଅଧୁରୁ ଆସି ଛାଡ଼ି ପଳେଇଛନ୍ତି ଏବଂ ଏପଟେ 2-3ଟା ଡ୍ରେନେଜ୍ ହେବା କଥା। ସାର୍, କେତେ କୋଟି ଟଙ୍କାର, କୋଟି କୋଟି ଟଙ୍କାର କାମ ଆକୁ ଅଧାରୁ ଖାଇ ଦେଇକିରି କଣ୍ଟ୍ରାକ୍ଟର ପଳେଇଛନ୍ତି କି କ'ଣ, କାମ ଆଜି ଯାଏ ହେଇପାରୁନି। ବହୁତ ଲୋକ ଆମର ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏପଟେ ବି ଯଦି ହୁଏତ ବନ୍ୟା ଆସିବ କି ବଡ଼ ବାତ୍ୟା ଆସିବ, ଦରକାର ପଡ଼ିଲେ ପାଣି ଲୁଣି ପାଣି ପଶିବ, ବନ୍ୟା ଆସିଲେ ମିଠା ପାଣି ପଶିବ। ସାର୍, ଲୋକ ବହୁତ ହଇରାଣ ହେବେ।
ବନ୍ଧର ଅବସ୍ଥା ଆଜ୍ଞା ଯେମିତି ଯେ ମାନେ ମଣିଷ ଚାଲିବା ଦୂର କଥା, ଛେଳି ଗୋରୁ ବି ଆଜ୍ଞା ଚାଲି ପାରୁନାହାନ୍ତି। ତେଣୁ ଇଏ 4 ବର୍ଷ ତଳେ ରାସ୍ତା କାମ ଆସିଥିଲା ବନ୍ଧର, 10-12 କିଲୋମିଟର ଯାଏ କାମ, ବନ୍ଦର ଲାଷ୍ଟ ଯାଏ କାମ ଆସିଥିଲା। କିନ୍ତୁ 25% କାମ କରିକିରି ଇଏ ତାକୁ କୋଟି କୋଟି ଟଙ୍କା ହଡ଼ପ କରି ନେଇ ମାନେ କଣ୍ଟ୍ରାକ୍ଟ ମାନଙ୍କର ଆଉ ଦେଖା ନାହିଁ। ତେଣୁ ଇଏ ଚାଷ ଜମି ଆମ ଏଇଠି ଆମର 4ଟା ପଞ୍ଚାୟତର ଜମି ଚାଷ ରହୁଛି, ଚାଷ ଜମି ରହୁଛି। ବର୍ତ୍ତମାନ ମରଚୁଡ଼ି ପଞ୍ଚାୟତ, ନହରଣା ପଞ୍ଚାୟତ ପ୍ଲସ୍ ସେପଟେ ବରମୁଣ୍ଡଳି ପଞ୍ଚାୟତ, 3ଟି 4ଟି ପଞ୍ଚାୟତର ଧାନ ଚାଷ ଜମି ଏଠି ରହୁଛି। ତେଣୁ ଲୁଣା ପାଣି ମାଡ଼ିଗଲେ ସବୁ ଧନୀ ଚାଷ ଜମି ନଷ୍ଟ ହେଇଯିବ ଆଜ୍ଞା।
ସୁନାମି ବନ୍ଧ ନିର୍ମାଣ ହେଲେ ଲୋକମାନେ ସୁବିଧା ପାଇବେ। ଦୀର୍ଘ 3 ବର୍ଷ ହେବ ନିର୍ମାଣାଧୀନ ସଂସ୍ଥା କାମ ଛାଡ଼ି ପଳେଇ ଯିବାରୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଏବେ ବାଲିକୁଦାରେ ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଜିଲ୍ଲାପାଳ ଜେ ସୋନାଲ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ କାମ କରୁଥିବା ସଂସ୍ଥାକୁ ବ୍ଲାକଲିଷ୍ଟ କରିଥିବା କହିଛନ୍ତି। ପୂର୍ବରୁ ଯାହା ହୋଇଛି ତାହା ଉପରେ ଆଲୋଚନା ହେବ। ବର୍ତ୍ତମାନ ନୂଆ ସଂସ୍ଥା ସହ ଆଲୋଚନା ଚାଲିଛି। ଯଥାଶୀଘ୍ର କାମ ଆରମ୍ଭ ହେବ।
ଲୋକମାନଙ୍କ ସୁବିଧା ପାଇଁ ସରକାର ଯେଉଁ ଆଶା ଉଦ୍ଦେଶ୍ୟ ରଖିଥିଲେ, ତାହା ପୂରଣ ହେବ। ଖୁବ୍ ଶୀଘ୍ର ନୂଆ ଟେଣ୍ଡର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବହୁତ ଭୟ ଲାଗୁଛି ଏଠି ବନ୍ୟା ଯେତେବେଳେ ଆସୁଛି। ବନ୍ଧ ତ ଅବସ୍ଥା ଆପଣ ଦେଖୁଛନ୍ତି ଯାହା, ଆମେ ଆଉ କ'ଣ କହିବୁ? ଏଥିରେ ତ ଚାଲିବା ମୁସ୍କିଲ ହେଇଯାଉଛି। ଆଉ ବର୍ଷା ତ ଅସରାଏ ହେଲେ ଏଠିକି ଆସିବା ମୁସ୍କିଲ ହେଇଯାଉଛି। ଏପଟେ ବହୁତ ବେପାର, ମାଛ ଫାଛ ବେପାର ପାଇଁ ଡଙ୍ଗି ସବୁ ଚାଲିଛି ଏପଟେ। ଆମର ଏ ଲୁଣି ସମୁଦ୍ରଟା ନାଗିଛି ଏଇ 5 କିଲୋମିଟର ବାଟ ଦୂର ବନ୍ଦର ପାଖାପାଖି।
ସୁନାଧରା ଠାରୁ ଏଠୁ ଧନର ବେଲାରି ଯାଇ କାମ ସାରେ ନାହିଁ କିଛି। କାଦୁଅ, ଏପଟେ ଯାଇ ହେଉନି, ସାଇକେଲରେ ବି ଯାଇ ହେଉନି। ବାଇକ୍ ତ ଯିବା ଦୂର, କିନ୍ତୁ ସାଇକେଲରେ ବି ଯାଇ ହେଉନି। 3 ବର୍ଷ ଖଣ୍ଡେ ହେବ ବୋଧେ। ଆଉ ସେ ଖୋଳା ହେଇଥିଲା ସାର୍, କ'ଣ ମରମ ଫରମ ପଡ଼ିବ ବୋଲି, ସେ ସେମିତି ଖାଲ ହେଇଛି, ମଇଁଷି ଖୋଜ ବାରି କରି ସେପଟେ ଯାଇ ହେଉନି ଟୋଟାଲ। ଆଉ
ୟାର ମୁଁ ୟା ବିଷୟରେ ଆକ୍ଚୁଆଲି ଡିଟେଲ୍ ଷ୍ଟଡି ବି କରିଛି। ଯେତେବେଳେ ମୁଁ ଯାଇଥିଲି ବାଲିକୁଦା ବ୍ଲକରେ, ସେ ଗ୍ରିଭାନ୍ସ ଆସିଥିଲା। ସେ ଗ୍ରିଭାନ୍ସ ଆସିଲା ପରେ ଆମେ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଏସଇ ଅଛନ୍ତି, ତାଙ୍କୁ ଡକେଇକି ମୁଁ ଡିଟେଲ୍ ବି ବୁଝିଲି। ଏ କାମ ୱାର୍କ ଅର୍ଡ଼ର ଦିଆଯାଇଥିଲା 2019 ମସିହାରେ। ତାର ସରିବା ଟାଇମ୍ ଥିଲା 2021 ଏଣ୍ଡ ସୁଦ୍ଧା ତାର ସରିଯାଇଥିବା, ସରିଯିବାର ମାନେ ଇଏ ଥିଲା। ସିଏ କ'ଣ କଲା, ସେ ଯେଉଁ ଗୋଟେ ଇଓଡି ପାଇଁ ଆପ୍ଲାଏ କଲା, ତାକୁ 2022ରେ ପୁଣି ଏକ୍ସଟେନସନ୍ ଅଫ୍ ଡେଟ୍ ଦିଆହେଲା। ଏବେ 22ରୁ ଆସିକି ଆମେ 14, ସରି, 24ରେ ଆସିଗଲୁନି। ତ ଯେଉଁ କାମଟା 2021 ଏଣ୍ଡ ସୁଦ୍ଧା ସରିବାର ଥିଲା, ତାକୁ ପୁଣି ଏକ୍ସଟେନସନ୍ ଅଫ୍ ଡେଟ୍ ଦିଆଗଲା। ତାପରେ ଏକ୍ସଟେନସନ୍ ଡେଟ୍ ଦେଲା ପରେ ଆଜିକା ଦିନରେ ସେ ଲୋକ ବି କାମ କରୁନି। ତ ସେଥିପାଇଁ ଯେତେବେଳେ ମୁଁ ତାକୁ ଦେଖିଲି, ତାକୁ ମୁଁ ଏଇଟା ତ 5 ବର୍ଷ ହେଲାନି, କାମ କାହିଁକି ସରୁନି? ଯେତେବେଳେ ମୁଁ ଦେଖିଲି କି ଆପଣ ଯେଉଁଟା କହୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର କ୍ଲାସିକ୍ ଯେଉଁମାନେ ପାଇଥିଲେ, ସେଇମାନଙ୍କ ମାନେ ଇଣ୍ଟରେଷ୍ଟେଡ୍ ବି ନାହାନ୍ତି କାମ କରିବା ପାଇଁ ବା କାମ କରୁ ବି ନାହାନ୍ତି। ତ ସେଥିପାଇଁ ମୁଁ ୟାଙ୍କୁ କହିଥିଲି କି ଆପଣ ଇମିଡ଼ିଏଟଲି ତାର ଯାହା ବି ଅଛି। ତ ତାପରେ ମୁଁ କିନ୍ତୁ ଦେଖିଲି ତାଙ୍କ ଲାଇନ୍ ଅଫ୍ କମ୍ୟୁନିକେସନ୍ ଚିଠି ଅଛି ୟାଙ୍କର। ବର୍ତ୍ତମାନ ଗୋଟେ କ୍ଲୋଜର ପ୍ରପୋଜାଲ ଯାଇଛି କି ଯେଉଁ ବି ଯିଏ ବି ପାଇଛନ୍ତି, ତାଙ୍କୁ ସେଇଟା କ୍ଲୋଜର କରିଦିଆଯାଉ। ତାଙ୍କର ଇଞ୍ଜିନିୟର ଇନ୍ ଚିଫ୍ ଲେଭେଲରେ ସେ ଜିନିଷଟା ଏବେ ପେଣ୍ଡିଂ ଅଛି। ଆଉ ମୁଁ ମାନେ ଯେତିକି ମୁଁ ଜାଣିଛି ଆଉ ତାଙ୍କୁ ମୁଁ ଫଲୋ ଅପ୍ କରୁଛି କି ଦେ will very ସୁନ୍ ଏଇ ଜିନିଷଟାକୁ କ୍ଲୋଜ୍ କରିଦେବେ। ତା ଉପରେ ଯେତିକି ପେନାଲ୍ଟି ଲଗାଇବାର ଅଛି, ସେ ଲୋକଙ୍କ ଉପରେ ପେନାଲ୍ଟି ଲଗାଯିବ। ଆଉ ବାକି କାମଟା ପୁଣି ତାକୁ ମାନେ ଅଲଗା ଗୋଟେ ୱାର୍କ ଅର୍ଡ଼ର ଦେଇକି ତାକୁ ସେ କାମଟା କରାଯିବ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ହେଉଛି କାମ ଓ କେବେ ସ୍ଥାନୀୟ ଲୋକମାନଙ୍କର ଦୂର ହେବ ଦୁଃଖ, ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।